ଗାଁ ଭିତରେ ହାତୀପଲ। ଗତ କିଛି ଦିନ ଧରି ବାଙ୍କି ଭଗିପୁର ବାଁର ଅଞ୍ଚଳରେ ହାତୀ ଉପଦ୍ରବ ଦେଖିବାକୁ ମିଳିଛି। ଗାଁରେ ହାତୀପଲ ପଶି ଧାନ ଫସଲକୁ ଦଳି ଚକଟି ନଷ୍ଟ କରିଦେଇଛନ୍ତି। ଫଳରେ ଭୟଭୀତ ଅବସ୍ଥାରେ ଅଛନ୍ତି ସ୍ଥାନୀୟ ଲୋକ। ରାତି ସାରା ଉଜାଗର ରହି ହାତୀ ଘୋଡ଼ାଇବାରେ ଲାଗିଛନ୍ତି। ରାତିରେ କିଭଳି ଅବସ୍ଥାରେ ରହୁଛନ୍ତି ସେ ନେଇ ସ୍ଥାନୀୟ ଲୋକଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ବାଙ୍କି ରିପୋର୍ଟର ପୂର୍ଣ୍ଣଚନ୍ଦ୍ର ସାହୁ।
କିଛି ଦିନ ଧରି ବାଙ୍କି ଡମପଡ଼ା ବ୍ଲକର ଚନ୍ଦକା ଅଭୟାରଣ୍ୟରେ ଥିବା ଉତ୍ତର ପାର୍ଶ୍ୱରେ ଥିବା ଯେଉଁ ଭଗିପୁର ପଞ୍ଚାୟତ ରହିଛି, ବାଁର ପଞ୍ଚାୟତ ରହିଛି, କୁଆମୁଡ଼ା ରହିଛି, ଏହି ଅଞ୍ଚଳରେ ହାତୀ ଗାଁ ମୁହାଁ ହୋଇଛନ୍ତି। ଯାହାଫଳରେ କି ଏ ଭଗିପୁର ଅଞ୍ଚଳରେ ଯେଉଁ ଆଦିବାସୀ ସାହି ଅଛି, ଆଦିବାସୀ ଲୋକେ ରାତିରେ ବି ଆଉ ଶୋଉନାହାନ୍ତି, ଉଜାଗର ରହିଛନ୍ତି। କେତେବେଳେ 2 ଟିକିଆ ହାତୀ ପଲ ତ କେତେବେଳେ 21 ଟିକିଆ ହାତୀ ପଲ, କେତେବେଳେ 18 ଟିକିଆ ହାତୀ ପଲ। ଆମେ ଭଗିପୁର ଅଞ୍ଚଳରେ ଅଛୁ। ଭଗିପୁର ପଚାରିବା ଆଜ୍ଞା, କିଭଳି ଭାବେ ଅଛନ୍ତି, କ'ଣ କହିବେ ଆଜ୍ଞା?
ଆଜ୍ଞା, ଆମେ ରାତି 12ଟା 3ଟା ବେଳେ ଯାଏ ରହୁଛୁ ଉଜାଗର। ଆଉ ତାପରେ ଭୟଭୀତ ହେଉଛି। ଆମେ ତ ରହିପାରୁନୁ, ଆଉ ଖାଇପାରୁନୁ ନା ଶୋଇପାରୁନୁ, ରାତି ଅନିଦ୍ରା ହେଇଯାଉଛୁ।
ଆଜ୍ଞା, ଆଉ ଥରେ 18ଟା, 3 ଟିକିଆ ଆଉ ଗୋଟିକିଆ ଆଉ 4 ଟିକିଆ।
ଫରେଷ୍ଟରୁ କହିଥିଲେ?
ଫରେଷ୍ଟ ତ ଆସୁଛନ୍ତି ରାସ୍ତା ରାସ୍ତା ଆସି ରାସ୍ତା ରାସ୍ତା ଯାଉଛନ୍ତି, ଗାଁକୁ ଅନଉନାହାନ୍ତି।
ଆଉ ଜଣ ପଚାରେ, କ'ଣ ଆଜ୍ଞା କହିବେ କେତେ?
ଆଜ୍ଞା, ଆମେ 7ଟାରୁ ଆସି ଜଗିକି ରହୁଛୁ ରାତି 12ଟା 1 ଯାଏ, ତଥାପି ହାତୀ ଯାଉନାହାନ୍ତି, ଆସିକି ଘର ଦୁଆର ପଶି ଯାଉଛନ୍ତି। ଆମେ ଛୁଆ ପିଲା ନେଇକି ଆପଣ କୁଆଡ଼େ ଯିବୁ? ଏମିତି ଯଦି ହାତୀ ମାନେ ଉପଦ୍ରବ କରିବେ, ଆମେ କ'ଣ କରିବୁ? ଆମ ଘର ଦୁଆର ସବୁ ଭାଙ୍ଗ ଭୁଙ୍ଗିକି ସବୁ ଛିନଛତର କରିଦେଉଛନ୍ତି।
ଯେଭଳି ଭାବରେ ଆମେ ଶୁଣୁଥିଲେ, ସାଧାରଣ ଲୋକଙ୍କର ଯେଭଳି ଭାବରେ କ୍ଷୋଭ ରହିଛି ଏବଂ କେବେ ଅସହାୟ ଅବସ୍ଥାରେ ଅଛନ୍ତି। କଟକ ସହରଠାରୁ ମାତ୍ର 10 କିଲୋମିଟର ଦୂରରେ ଥିବା ଏହି ଗାଁ ଭଗିପୁର ଅଞ୍ଚଳରେ, ନରାଜ ବ୍ରିଜ ଠାରୁ ମଧ୍ୟ 10 କିଲୋମିଟର ଦୂର, ଯେଭଳି ଭାବରେ ଅବସ୍ଥାରେ ଅଛନ୍ତି ଲୋକ, ଏ ଲୋକଙ୍କୁ କିଭଳି ଭାବେ ସୁରକ୍ଷା ଦେବ ଏବଂ ଏ ହାତୀ ଘୋଡ଼ିବାର ସୁବ୍ୟବସ୍ଥା କରିବା ପାଇଁ ଅଞ୍ଚଳ ପକ୍ଷରୁ ଦାବି ହେଉଛି। କଟକ ଜିଲ୍ଲା ବାଙ୍କି ଡମପଡ଼ା ବ୍ଲକ ଭଗିପୁରରୁ ପୂର୍ଣ୍ଣଚନ୍ଦ୍ର ସାହୁ, କଳିଙ୍ଗ ଟିଭି।